ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଏଠି ପିଲାମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଶିକ୍ଷାଦାନ ସାମଗ୍ରୀ ପ୍ରସ୍ତୁତ କରିଛୁ, ଯାହାକୁ ଶବ୍ଦ ଶବ୍ଦ ସହିତ ଗୀତ ଆକାରରେ ଏବଂ ସେ ଜିନିଷକୁ ଚିହ୍ନିବ, ଶବ୍ଦକୁ ଜାଣିବ ଏବଂ ସେଇ ଶବ୍ଦ ସେ କହିବ। ଏଇଠି ଆମର ଲେଖା ହେଇଛି ପ୍ରଥମ ଅକ୍ଷରଟି ର, ତାପରେ ଏଇଟାକୁ ଖୋଲିଦେଲେ ହେବ ରବର, ତାପରେ ଏଇଟାକୁ ବନ୍ଦ କରିଦେଲେ ଏଇଟା ହେଲା ବର। ଏବଂ ଏଇ ବାବଦରେ ଲେଖା ହେଇଛି, ପେନସିଲର ଭୁଲ ସୁଧାରେ, ଚିନୁ ନ ରଖି ମ୍ୟାଜିକ୍ କରେ, କହିବ କି ମୋର ନାମ କୁହରେ। ସେଇ ରବରଟିକୁ ଏଇ ଢଙ୍ଗରେ ସେ ପ୍ରଶ୍ନ ପଚରାଯିବ, ପିଲାଟି ତାର ଉତ୍ତର ଦେବ। ତେବେ ସେମିତି ଖ ର ଏଠି କରିଦେଲେ ଖବର, ଏବଂ ସେଇ ଖବରର ଏଠି ରଖାହେଇଛି ରେଡ଼ିଓ ଶୁଣାଏ, ଟିଭିରେ ଦେଖାଏ, ଦେଶ ଦୁନିଆର ବାରତା ଥାଏ, ନାମଟି ତାହାର କହିବ କିଏ। ଏଠି ଆମର ପ ନ ଏଇଟାକୁ ଖୋଲିଦେଲେ ହେବ ପବନ, ଏବଂ ସେଇ ପବନ ବାବଦରେ ସବୁଠି ଥାଏ ମୁଁ, ଦେଖା ଦେଖା ମୁଁ ଯାଏ, କହିଲେ ମୁହିଁ ଆନନ୍ଦ ପାଏ, ନାମଟି ମୋର କହିବ କିଏ। ସେମିତି ଏଇ ଢଙ୍ଗରେ ଆମର କରାଯାଇଛି। ଏଠି ଆମର ଏକରୁ ଅନେକ, ଗୋଟିଏ ଶବ୍ଦ କିନ୍ତୁ ତା ଦେହରେ ଏଠି ଯଦି ଗଛ ଦିଆହେଇଛି, ଏ ଗଛକୁ ବାହାର କରିଦେଲେ ତାର ପ୍ରତିଶବ୍ଦ ଗୁଡ଼ିକ ବାହାରିବ ତରୁ, ମହିରୁହ, ପାଦପ, ବୃକ୍ଷ। ଏଇଭଳି ଭାବରେ ଇଏ କରାଯାଇଛି। ଏବଂ ତୃତୀୟଟି କରାଯାଇଛି ଏପଟ ସେପଟ। ଏ ଯେଉଁ ଏପଟ ସେପଟ ଅର୍ଥାତ୍ ଏଠି କେଉଁ ବାବଦରେ କୁହାଯାଇଛି ତାହା ଆପଣମାନେ ଜାଣିପାରିବେ। ଏଠି ସାନ ଏଇପଟେ କରିଦେଲେ ତା ତଳେ ଅଛି ବର, ଏପଟେ ସରଳ ଜଟିଳ, ଏଠି ଆଶା, ଏପଟେ ଲେଖା ହେଇଛି ନିରାଶା, ଏଠି ଶୁଭ, ଏଠି ଅଶୁଭ। ତେଣୁ ଏଇ ବାବଦରେ ପିଲା ବିପରୀତ ଶବ୍ଦ ବାବଦରେ ଜାଣିବ ଏବଂ ସେଇ ବାବଦରେ ଗୋଟିଏ ଗୋଟିଏ ଶବ୍ଦ ମଧ୍ୟ ବାକ୍ୟ ମଧ୍ୟ କହିବ। ତେବେ ଯାହା ହଉ ଆମର ଏତିକି, ଆପଣମାନଙ୍କୁ